ପ୍ରଥମ ଭାରତୀୟ ଅଭିନେତ୍ରୀ ପୂରା କରିଛନ୍ତି ବିଶ୍ୱର କଠିନ ଚ୍ୟାଲେଞ୍ଜ, ନାଁରେ କରିଛନ୍ତି ସ୍ୱତନ୍ତ୍ର ରେକର୍ଡ। ଜର୍ମାନୀର ଆଇରନ୍ ମ୍ୟାନ୍ ଟ୍ରାଇଥଲନ୍ 70.3 ବିଶ୍ୱର ସବୁଠୁ କଠିନ ଚ୍ୟାଲେଞ୍ଜିଂ ଗେମ୍ରୁ ଗୋଟିଏ। ଜର୍ମାନ ରାଜଧାନୀ ବର୍ଲିନରୁ ପ୍ରାୟ ଗୋଟିଏ ମାଇଲ ଦୂରରେ ବ୍ରାଣ୍ଡେନବର୍ଗ ଜଙ୍ଗଲ ସୀମାବର୍ତ୍ତୀ ଏକ ଛୋଟ ସହରରେ ଅନୁଷ୍ଠିତ ହୁଏ ଏର୍କନେର ଟ୍ରାଇଥଲନ୍। ଏହାର ନାଁ ହେଉଛି ଆଇରନ୍ ମ୍ୟାନ୍ 70.3 ଏକ୍ନର, ଯାହାକୁ ପୂରା କରିଛନ୍ତି ଜଣେ ଭାରତୀୟ। ଏହି ଟାସ୍କ ପୂରଣ କରିବାରେ ସେ ହେଉଛନ୍ତି ଏକମାତ୍ର ଭାରତୀୟ ଅଭିନେତ୍ରୀ। ବର୍ଲିନରେ ଦେଖାଇଛନ୍ତି ନିଜ ପ୍ରତିଭା। ସେହି ଅଭିନେତ୍ରୀ ଜଣକ ହେଉଛନ୍ତି ସୟାମୀ ଖେର। ନିଜ ନାଁରେ ଏହି ରେକର୍ଡ କରିବାକୁ ତାଙ୍କୁ କମ୍ ପରିଶ୍ରମ କରିବାକୁ ପଡ଼ିନଥିଲା। ସୟାମୀ ଫିଲ୍ମ ସୁଟିଂରୁ ସମୟ ବାହାର କରି ଏହି ସ୍ୱପ୍ନକୁ ପୂରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ। ଶେଷରେ ତାଙ୍କୁ ତାଙ୍କ କଠିନ ପରିଶ୍ରମର ଫଳ ମିଳିଲା ଏବଂ ସେ ଏହି ସ୍ଥାନ ହାସଲ କଲେ। ଏଥିପାଇଁ ସେ 8 ଘଣ୍ଟାରେ 90 କିଲୋମିଟର ସାଇକେଲିଂ କରି, 21 କିଲୋମିଟର ଦୌଡ଼ି, 1.9 କିମି ସୁଇମିଂ କରି ଚ୍ୟାଲେଞ୍ଜ ପୂରା କରିଥିଲେ। ଏସବୁକୁ ମିଶାଇଲେ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଥିଲା 113 କିଲୋମିଟରର ଦୂରତା। ସୟାମୀ ଖେର ଅନେକ ଭାରତୀୟ ଚଳଚ୍ଚିତ୍ରରେ ଚମତ୍କାର ଅଭିନୟ କରିଛନ୍ତି। ବଡ଼ ପରଦାରେ ଚ୍ୟାଲେଞ୍ଜପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ସୟାମୀ 2015ରେ ମୁକ୍ତିଲାଭ କରିଥିବା ଫିଲ୍ମ ମିର୍ଜେୟା ସହିତ ହିନ୍ଦୀ ଚଳଚ୍ଚିତ୍ରରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସୟାମୀ ଅଗ୍ନିରେ ଜଣେ ଅଗ୍ନିଶମ ବାହିନୀ ଭୂମିକାରେ ଅଭିନୟ କରିଥିବାର ଦେଖାଯାଇଥିଲା। ଏଥିରେ ସେ ବିପଦପୂର୍ଣ୍ଣ ଷ୍ଟଣ୍ଟ ମଧ୍ୟ କରିଥିଲେ। ଘୁମରରେ ଜଣେ ଦିବ୍ୟାଙ୍ଗ ଚରିତ୍ର ଭୂମିକାରେ ସମସ୍ତଙ୍କ ହୃଦୟ ଜିତିଥିଲେ। ଏବେ କିଛି ମାସର ତାଲିମ ପରେ ସୟାମୀ ବର୍ଲିନରେ ଆଇରନ୍ ମ୍ୟାନ୍ ଦୌଡ଼ରେ ଅଂଶଗ୍ରହଣ କରିଥିଲେ। ସଫଳତାର ସହ ଆଇରନ୍ ମ୍ୟାନ୍ ଟ୍ରାଇଥଲନ୍ 2024 ସମାପ୍ତ କରିଥିଲେ। ସୟାମୀ ସିନେମାରେ ଅଭିନୟ କରିବା ସହ ଦୈନିକ 12ରୁ 14 ଘଣ୍ଟା ଧରି ଟ୍ରେନିଂ ନେଇ ହାସଲ କରିଛନ୍ତି ଆଇରନ୍ ଲେଡି ମାନ୍ୟତା। କହି ରଖୁ କି, ସୟାମୀଙ୍କ ପରିବାର ଅଭିନୟ ଓ ମଡେଲିଂ ସହ ଜଡ଼ିତ। କ୍ରିକେଟ ଓ ମାରାଥନରେ ସୟାମୀ ଖୁବ୍ ଆକ୍ଟିଭ। ତେବେ ଅଭିନୟରେ କ୍ୟାରିୟର ଗଢ଼ିବାକୁ ନିଷ୍ପତ୍ତି ନେବା ଏତେ ସହଜ ନଥିଲା। 2ରୁ 3 ବର୍ଷ ଯାଏ ଅଡିସନରେ ତାଙ୍କୁ କେବଳ ରିଜେକ୍ସନ ମିଳିଥିଲା। ଅଭିନେତ୍ରୀ ତାଙ୍କ ଫିଲ୍ମ ଘୁମର ସ୍କ୍ରିନିଂ ପାଇଁ କାନାଡାରେ ଥିଲେ। ସେଠାରୁ ସେ ସିଧାସଳଖ ଦୌଡ଼ ପାଇଁ ଜର୍ମାନୀରେ ପହଞ୍ଚିଥିଲେ। ସୟାମୀ ଏକ ସାକ୍ଷାତକାରରେ କହିଥିଲେ, ଆଇରନ୍ ମ୍ୟାନ୍ 70.3 ଶେଷ ରେଖା ଅତିକ୍ରମ କରିବା ଏବଂ ସେହି ପଦକ ପାଇବା ମୋ ଜୀବନର ସବୁଠାରୁ ଗର୍ବର ମୁହୂର୍ତ୍ତ ମଧ୍ୟରୁ ଗୋଟିଏ। ମୁଁ ବହୁତ ଖୁସି ଯେ ମୁଁ ଶେଷରେ ଏହା ସମ୍ଭବ କରି ଦେଖାଇଲି। ଜଣେ ଆଇରନ୍ ମ୍ୟାନ୍ ପାଇଁ 12ରୁ 14 ଘଣ୍ଟା ପାଇଁ ସୁଟିଂ କରିବା କଷ୍ଟକର ଥିଲା। ମୁଁ ଏହାକୁ ସମାପ୍ତ କଲି। ମୁଁ ଏହି ମୁହୂର୍ତ୍ତକୁ ସବୁଦିନ ପାଇଁ ମନେ ରଖିବି। ସୟାମୀଙ୍କ ବ୍ୟତୀତ ଆଇରନ୍ ମ୍ୟାନ୍ ଟ୍ରାଇଥଲନରେ ଅଂଶଗ୍ରହଣ କରିଥିବା ଏକମାତ୍ର ବଲିଉଡ ସେଲିବ୍ରିଟି ହେଉଛନ୍ତି ମିଲିନ୍ଦ ସୋମନ। Bureau report, Prameya.com।